ନମସ୍କାର ଚାଷୀ ଭାଇମାନେ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଚାଷୀ ଭାଇମାନେ, ଆସୁନ୍ ଏଇ ଭିଡ଼ିଓରେ ଜାନମା, ଆମର ଓଡ଼ିଶାର 14 ଲକ୍ଷ ଚାଷୀ ଭାଇମାନେ 3100 ଟଙ୍କା ପାଇବେ ଆର୍ ବାକି ଚାଷୀମାନେ ପାଇବେ ନାହିଁ। ସୋ ଦର୍ଶକ ବନ୍ଧୁ, ଆସୁନ୍ ଦେଖମା କେନ୍ ଚାଷୀମାନେ ପାଇବେ, କେନ୍ ଚାଷୀ ଭାଇମାନେ ନାଇଁ ପାଉନ୍। ଆପଣମାନେ ପହିଲା କରି ଆମର ଚ୍ୟାନେଲରେ ଆସିଥିଲେ ଜରୁର ଚ୍ୟାନେଲକେ ସବସ୍କ୍ରାଇବ କରିବେ ଆରୁ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିକି ସେୟାର ଜରୁର କରିବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କର୍ମା। ଦେଖୁନ୍ ଚାଷୀ ଭାଇମାନେ, ଖରିଫ ଧାନ ସଂଗ୍ରହ ପାଇଁ କୃଷକ ପଞ୍ଜୀକରଣ ଅବଧି ବୃଦ୍ଧି। ଧାନ ସଂଗ୍ରହ ଋତୁ 2024-25 ପାଇଁ ପଞ୍ଜୀକରଣ ଫର୍ମ ଦାଖଲର ଶେଷ ତାରିଖ ହେଉଛି 28 ଅଗଷ୍ଟ। 22 ଅଗଷ୍ଟ ଥିଲା, ସେଟା ଇନକ୍ରିଜ କରିକି 28 ଅଗଷ୍ଟ କରିଦେଇଛେ। ହେଲେ ଏଇ 28 ଅଗଷ୍ଟ ଭିତରେ ଆମର ଓଡ଼ିଶାର କେତେ ଲୋକ ଚାଷୀ ଭାଇମାନେ ପଞ୍ଜୀକରଣ ହେଇଛନ୍? ଆମର ଓଡ଼ିଶାର ଆପଣମାନକେ ଦେଖି ଦଉଛେ, ଆମର ଓଡ଼ିଶାର 14 ଲକ୍ଷରୁ ଅଧିକ। କେତେ? ଆମର ଧାନ ସଂଗ୍ରହ ଋତୁ 24-25ରେ ଧାନ ବିକ୍ରି ପାଇଁ ବର୍ତ୍ତମାନ ସୁଦ୍ଧା 14 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ପଞ୍ଜୀକରଣ କରିଛନ୍ତି। 14 ଲକ୍ଷ ଯେତେ ବି ଚାଷୀ ଭାଇମାନେ ଯେନ୍ମାନେ ଧାନ ମଣ୍ଡି ଲାଗି ପଞ୍ଜୀକରଣ କରିଛନ୍, ସେମାନେ ଏକା 3100 ଟଙ୍କା ପାଇବେ। ଆରୁ ଯେନ୍ମାନେ ନାଇଁ କରବାର୍, ସେମାନେ ଧାନର ମୂଲ୍ୟ 3100 ଟଙ୍କା ନାଇଁ ପାଉନ୍। ଠିକ ଅଛେ? ହେଥିର୍ ଲାଗି କହୁଛେ ଚାଷୀ ଭାଇମାନେ, 14 ଲକ୍ଷ ଚାଷୀ ଭାଇମାନେ ପାଇବେ 3100 ଟଙ୍କା। ବୁଝିଗଲେ? ଆଗାମୀ ଦିନରେ କିଛି ବି ଅପଡେଟ୍ ଆସେ ବୋନସ୍ ବିଷୟରେ କି ଆରୁ କିଛି ବି ବିଷୟରେ, ଆପଣମାନେ ଅପଡେଟ୍ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଛୋଟିଆ ଇନଫର୍ମେସନ୍ ଥିଲା, ଯାହାକି ଆପଣମାନଙ୍କୁ ମୁଁ ଦେଇଦେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଜରୁର କରିବେ, ସେୟାର ଜରୁର କରିବେ। ବହୁତ ବହୁତ ଧନ୍ୟବାଦ।